ଆଜି ରାଜ୍ୟରେ ପେଟ୍ରୋଲ ଲିଟର 100 ଟଙ୍କା ଟପିଲା। ଲୋକମାନେ ଅପେକ୍ଷା କରିଥିଲେ, ମୋଦି ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ଦର କେଉଁଦିନ 100 ପାର କରିବେ। ଆଜି ପାର ହେଇଛି। 70 ବର୍ଷ କଂଗ୍ରେସ ଶାସନରେ ଦେଶରେ ଯେଉଁ କଥା ହେଇନଥିଲା, ଆଜି 7 ବର୍ଷ ଭାରତୀୟ ଜନତା ପାର୍ଟିର ଶାସନରେ ଆଜି ଦେଶରେ ତୈଳ ଦର 100 ଡେଇଁଛି ଏବଂ ଓଡ଼ିଶାରେ ଆମର ଆଜି ଥ୍ରୀ ଡିଜିଟ୍ କ୍ରସ୍ କରିଛି। ଖାଇବା ତେଲ ଯେଉଁ 80 ଟଙ୍କା, 100 ଟଙ୍କାରେ ଯେଉଁ ଖାଇବା ତେଲ ବିକ୍ରି ହେଉଥିଲା, ସେ ଖାଇବା ତେଲ ଆଜି 200 ଟଙ୍କା ଛୁଇଁଲାଣି। ତେଣୁ ଦେଶରେ ଦରଦାମ ବୃଦ୍ଧି, କୋଭିଡ଼ ପାଣ୍ଡେମିକ୍ ସମୟରେ ଯେଉଁଭଳି ଭାବରେ ସରକାର ତାକୁ ମ୍ୟାନେଜ୍ କରିବା କଥା, ଲୋକଙ୍କୁ ଟୀକା ଦେବା କଥା, ଟୀକା ଦେବାରେ ଅହେତୁକ ବିଳମ୍ବ ହେଉଛି। ଲୋକ ଚାତକ ଭଳି ଟୀକା ପାଇଁ ଅନେଇକି ବସିଛନ୍ତି। ଏହି ସମୟରେ ତେଲ ଦର ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ଆଚ୍ଛେ ଦିନ ଆମକୁ ଦରକାର ନାହିଁ। ଆମକୁ ସେଇ ଖରାପ ଦିନ ଦରକାର, 70 ବର୍ଷର ସେଇ ଶାସନ ଦରକାର। ଯେଉଁ ଶାସନ ପେଟ୍ରୋଲ 60 ଟଙ୍କାରେ ଦେଉଥିଲା, ସେଇ ଶାସନ ଆମକୁ ଦରକାର। ଆମକୁ ଆଚ୍ଛେ ଦିନ ଦରକାର ନାହିଁ, ଆମକୁ ସେଇ ଖରାପ ଦିନ ଦରକାର। ଆମକୁ 60 ଟଙ୍କାରେ ପେଟ୍ରୋଲ ଦରକାର। ଧନ୍ୟବାଦ।